କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ୪ ନମ୍ବର ୱାର୍ଡ଼ ଝୁମ୍ପୁଡ଼ି ହାଟିଂ ନିକଟ ସୁନାନଦୀରୁ ଏକ ସଦ୍ୟଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ନଦୀକୁ ଗାଧୋଇବାକୁ ଯିବା ସମୟରେ ଶିଶୁଟି ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ। ହେଲେ ଏହି ନବଜାତ ଶିଶୁଟିକୁ କିଏ ଏବଂ କଣ ପାଇଁ ନଦୀରେ ଫୋପାଡ଼ି ଦେଇଛି ତାହା ସନ୍ଦେହ ଘେରରେ ଥିଲାବେଳେ ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସାଇବର ନ୍ୟୁଜ୍।